ପୁତ୍ର, ଯଦି ତମେ ତପସ୍ୟା ଆରମ୍ଭ କରିବାକୁ ଯାଉଛ, ତାହେଲେ ଅନ୍ୟର ବୁଦ୍ଧିକୁ ବଶୀଭୂତ କରିବାର କଣ ଆବଶ୍ୟକତା ଅଛି ତମର?
ଆପଣ ଦେବୀ ସରସ୍ୱତୀ, ଜ୍ଞାନ ଆଉ ବୁଦ୍ଧିର ଜନନୀ। ଆପଣଙ୍କ ପୁତ୍ର ମୁଁ ଅନେକ ଅପରାଧ କରିଛି ମୁଁ, କିନ୍ତୁ ଆଜି ତଥାପି ଆପଣଙ୍କ ମନ କଷ୍ଟ ହେଇଥିବା ଦେଖି, ଆପଣଙ୍କୁ ଗଜାନନ ଆଗରେ ମୋ ପାଇଁ ଭିକ୍ଷା ମାଗୁଥିବାର ଦେଖି ମତେ ବହୁତ ଦୁଃଖ ହେଲା ମା। କଣ ସେ ବାଳକ ଦ୍ୱାରା ନିଜ ପୁତ୍ରକୁ ପରାଜିତ ଆଉ ଅପମାନିତ ହେଉଥିବାର ଦେଖି ଆପଣଙ୍କୁ କଷ୍ଟ ହେଲା ନାହିଁ ମାତା? ଯଦି ସେ ମହାଦେବ ଆଉ ଦେବୀ ପାର୍ବତୀଙ୍କର ପୁତ୍ର, ତେବେ ମୁଁ ବି ଆପଣଙ୍କର ପୁତ୍ର ମା। ଥରଟିଏ ମତେ ଆପଣ ସେହି ବରଦାନ ଦେଇ ଦିଅନ୍ତୁ, ତାପରେ ମୁଁ ମୋ ସାମର୍ଥ୍ୟର ଉଚିତ ପ୍ରମାଣ ଦେବି ସେ ବାଳକକୁ।
ବାସ୍ ବାସ୍, ଏବେ ତମର ଯଦି କାହାକୁ କୌଣସି ପ୍ରମାଣ ଦବାର ଅଛି, ତେବେ ନିଜ ତପସ୍ୟା ଆଉ ପ୍ରାୟଶ୍ଚିତରେ ଦବାକୁ ହବ। ସେଥିପାଇଁ ବରଦାନ ନୁହେଁ, ତପସ୍ୟା ଦ୍ୱାରା ଉଚିତ ଜ୍ଞାନ ପ୍ରାପ୍ତ କର।
ତପ ପ୍ରାୟଶ୍ଚିତ, ଏଇ କଥା ବାହାରୁଛି ଆପଣଙ୍କ ମୁହଁରୁ। କ୍ଷମା, ପ୍ରାୟଶ୍ଚିତ ଆଉ ତପର କୌଣସି ମୂଲ୍ୟ ନାହିଁ ମୋ ପାଇଁ। ବରଦାନ ଦିଅନ୍ତୁ ମତେ ମାତା। ଆପଣ ଆଉ ଆପଣଙ୍କର କର୍ତ୍ତବ୍ୟ ନିଜ ପୁତ୍ରକୁ ବରଦାନ ଦେବା, ଅନ୍ୟଥା।
ସିନ୍ଦୁରା, ପୁନଃ ଉଦ୍ଦଣ୍ଡତା କରିବାର ଦୁଃସାହସ କର ନାହିଁ। ଭୁଲି ଯାଅନି, ପୂର୍ବରୁ ବି ଅଭିଶାପ ଦେଇଛି ମୁଁ ତୁମକୁ, ଆଉ ପୁନଃ ଅଭିଶାପ ଦେଇପାରିବି ମୁଁ ତୁମକୁ।
ନାଇଁ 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 ପିତାଶ୍ରୀ, ମତେ ଅଭିଶାପ ଦିଅନ୍ତୁନି ପିତାଶ୍ରୀ। ନାଇଁ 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 ପିତାଶ୍ରୀ, କ୍ଷମା କରିଦିଅନ୍ତୁ ପିତାଶ୍ରୀ। କଣ ଭାବିଲେ ଆପଣ ଯେ ମୁଁ ଭୟଭୀତ ହେଇଗଲି? ଆପଣଙ୍କ ଅଭିଶାପ ମତେ ଅସୁର କରିଦେଲା, କିନ୍ତୁ କଣ ହେଇଗଲା ସେଇଠୁ? ମୁଁ ତ ହେଇଗଲି ପାତାଳ ସମ୍ରାଟ, ଅସୁର ସମ୍ରାଟ ସିନ୍ଦୁରା। ଆପଣଙ୍କର କୌଣସି ଅଭିଶାପ ମୋ ପ୍ରସିଦ୍ଧିକୁ କମ୍ କରିପାରିବନି। ଆପଣଙ୍କ ଅଭିଶାପକୁ ବରଦାନରେ ପରିଣତ କରିଦେଲି ମୁଁ। ଆଉ ଗୋଟେ ବରଦାନ ତ ଆପଣ ମଧ୍ୟ ମତେ ଦେଇଥିଲେ ପିତାଶ୍ରୀ, ତା ସ୍ମରଣ ଅଛି ତ? ଯୋଉଟା ମତେ ପରମ ଶକ୍ତିଶାଳୀ କରିଦେଲା। ବରଦାନ ଦିଅନ୍ତୁ ମତେ, ଅନ୍ୟଥା ଆପଣଙ୍କ ସ୍ୱାମୀଙ୍କୁ ଚାପି ଦେବି ମୋ ବାହୁରେ। ବରଦାନ ଦିଅନ୍ତୁ ମତେ, ବରଦାନ ଦିଅନ୍ତୁ ମତେ, ବରଦାନ ଦିଅନ୍ତୁ, ବରଦାନ ଦିଅନ୍ତୁ ମତେ ମାତା, ବରଦାନ।
ନାଇଁ, ମୁଁ ତମକୁ ବରଦାନ ଦଉଛି।
ଇଏ ପୁଣି କାହିଁ ଆସିଲା ଏଠିକି?
ଗୋଟିଏ ପୁତ୍ରର କର୍ତ୍ତବ୍ୟ ହେଇଥାଏ ନିଜ ମାତା ପିତାଙ୍କୁ ସମ୍ମାନ ଦେବା, ତାଙ୍କ ଆଦେଶକୁ ପାଳନ କରିବା। କିନ୍ତୁ ତମେ ସର୍ବଦା ତାଙ୍କୁ ଅପମାନିତ କରିଛ।
ଅଦୃଶ୍ୟ ଶକ୍ତି ଯେ ମତେ ଟାଣୁଛି।
ତମ ମାତା ପିତା ତମକୁ ଜୀବନ ପ୍ରଦାନ କଲେ, ଆଉ ତମେ ତାଙ୍କ ଜୀବନ ନବାକୁ ଚେଷ୍ଟା କଲ। ଇଏ ନିଜ ମାତାଙ୍କୁ ମିଥ୍ୟା କହିବାର ଦଣ୍ଡ। ସେ ତମକୁ ରକ୍ଷା କରିବାକୁ ଚାହୁଁଥିଲେ, ଆଉ ତମେ ତାଙ୍କରି ସହିତ ଛଳନା କଲ, ଆଉ ତମେ ତାଙ୍କ ସହିତ ବିଶ୍ୱାସଘାତକତା ମଧ୍ୟ କଲ। ଏ ଦଣ୍ଡ ହେଉଛି ନିଜ ମାତା ପିତାଙ୍କୁ କଷ୍ଟ ଦେଇଥିବାରୁ ଆଉ ତମର ଅନ୍ୟ ସବୁ ପାପ ପାଇଁ। ଆଉ ଇଏ ହେଲା ତମ ମାତା ଦେଇଥିବା ପ୍ରାୟଶ୍ଚିତ କରିବାର ସୁଯୋଗକୁ ଏଡ଼େଇ ଦେଇଥିବାରୁ। ଏ ଦଣ୍ଡ ହେଲା ନିଜ ମାତା ପିତାଙ୍କୁ ଅପମାନ ଦେଇଥିବାରୁ। ଆଉ ଏ ଦଣ୍ଡ ହେଉଛି ନିଜ ପିତାଙ୍କୁ ଆଘାତ ଦେବାର ଚେଷ୍ଟା କରିଥିବାରୁ। ଏ ଦଣ୍ଡ ହେଉଛି ନିଜ ମାତାଙ୍କୁ କନ୍ଦେଇଥିବାରୁ। ଏବେ ଜାଣିଲ ତ ତମେ ମାତାଙ୍କ ଅଶ୍ରୁରେ କେତେ ଶକ୍ତି ରହିଥାଏ? ପିଉସୀ, ଆପଣ ତାଙ୍କୁ ସୁଧୁରିବା ପାଇଁ ସୁଯୋଗ ଦେଇଥିଲେ, କିନ୍ତୁ ସେ ସୁଧୁରିବାକୁ ଚାହୁଁନଥିଲେ।
ପୁତ୍ର ଗଜାନନ, ଆଜି ତୁମେ ଆମର ସମ୍ମାନ ରକ୍ଷା କଲ, ସିନ୍ଦୁରାକୁ ଉଚିତ ଶିକ୍ଷା ମଧ୍ୟ ଦେଲ। ମୋର ବିଶ୍ୱାସ ଅଛି ସେ ଏଠିକି ପୁନଃ ଫେରିବାର ସାହସ କଦାପି କରିବ ନାହିଁ।
କେମିତି ପିତା ଆପଣ ବ୍ରହ୍ମଦେବ? ଗଜାନନ ଆପଣଙ୍କ ସମ୍ମାନ ରକ୍ଷା କଲା ବୋଲି ସେ ଭଲ ହେଇଗଲା। ଆପଣଙ୍କ ପୁତ୍ରର ଏତେ ଅପମାନ କଲା ସିଏ, ସେଥିରେ ଆପଣଙ୍କ ଉପରେ କୌଣସି ପ୍ରଭାବ ପଡ଼ିଲାନି। ଆପଣଙ୍କ ସମ୍ମାନ ସମ୍ମାନ ଆଉ ମୋ ସମ୍ମାନ କିଛି ନୁହେଁ। ନିଜ ସନ୍ତାନ ପ୍ରତି କିଛି ଦାୟିତ୍ୱ ଅଛି ଆପଣଙ୍କର। ଆଉ ତାକୁ ରୋକିବା ବଦଳରେ ଆପଣ ତ ନିଜ ପୁତ୍ର ବିରୁଦ୍ଧରେ ତାକୁ ସମର୍ଥନ କଲେ, ତେଣୁ ସେ ମତେ ଅପମାନ କଲା।
ଅହଙ୍କାରର ଅନ୍ଧକାରରେ ସିନ୍ଦୁରାଙ୍କ ମତି ଭ୍ରଷ୍ଟ ହେଇଯାଇଛି। ସେ ଯୋଉଠି ଅଛନ୍ତି ସେଠି ତାଙ୍କୁ ବିନମ୍ରତା ଆଉ ଧର୍ମର ପ୍ରକାଶ ଦେଖେଇବା ଅସମ୍ଭବ। ସିନ୍ଦୁରା, ଯଦି ସାହସ ଅଛି ମୋ ସମ୍ମୁଖକୁ ଆସି ମୋର ସାମ୍ନା କର।
ମହାଦେବ ଆଉ ଦେବୀ ପାର୍ବତୀଙ୍କ ପୁତ୍ର ଗଜାନନ, ତୁମର ବହୁତ ଅହଙ୍କାର ଅଛି ନା ନିଜ ଶକ୍ତି ପାଇଁ? ତେବେ ପ୍ରମାଣିତ କର ନିଜ ବିଶ୍ୱାସ। ଆସ ମୋ ଭୁଜରେ ସମାହିତ ହେଇ ଦେଖାଅ।
ନାଇଁ ନାଇଁ ଗଜାନନ।
ପୁତ୍ର, ମୁଁ ତୁମକୁ ବରଦାନ ଦେଉଛି ଯେ ତମେ ତୁମ ବିଶାଳ ଭୁଜାରେ ଯାହାକୁ ବି ଜୋରରେ ଜାବୁଡ଼ି ଧରିବ, ତା ଶରୀର ସହସ୍ର ଖଣ୍ଡ ହୋଇଯିବ। ପୁତ୍ର ଗଜାନନ, ଏମିତି କଦାପି କରିବ ନାହିଁ।
ସିନ୍ଦୁରା, ଯଦି ତମ ଭିତରେ ଏତେ ସାହସ ଅଛି ତେବେ ମତେ ନିଜ ଭୁଜରେ ଜାବୁଡ଼ି ଧରି ଦେଖାଅ।
ସ୍ୱାମୀ, ସିନ୍ଦୁରାକୁ ବ୍ରହ୍ମଦେବଙ୍କର ବରଦାନ ପ୍ରାପ୍ତ। ସେ ଗଜାନନଙ୍କୁ ନିଜ ଭୁଜାରେ ଜାବୁଡ଼ି ଧରି ଆହତ କରିଦେବ।
ଗଜାନନ ସିନ୍ଦୁରାର ଆହ୍ୱାନ ସ୍ୱୀକାର କଲେ କାହିଁକି?
ଇନ୍ଦ୍ରଦେବ, ନିଶ୍ଚୟ ଗଜାନନଙ୍କ ପାଖରେ ଏହାର କୌଣସି ଉଚିତ କାରଣ ଥିବ।
ଆପଣଙ୍କ କଥନ ସତ୍ୟ ହେଇଥାଉ ସୂର୍ଯ୍ୟଦେବ, ଅନ୍ୟଥା ବହୁତ ବଡ଼ ଅନର୍ଥ ହେଇଯିବ।
ସିନ୍ଧୁରା ପୁତ୍ର ଗଜାନନକୁ ଏଇ ଆହ୍ୱାନ ଦେଇ ଧୃଷ୍ଟତାର ସବୁ ସୀମାକୁ ଲଙ୍ଘନ କରିସାରିଛି।
ନିଶ୍ଚିନ୍ତ ରୁହ ଉମା, ଆମ ପୁତ୍ର ଗଜାନନ ଛୋଟ ଅବଶ୍ୟ, କିନ୍ତୁ କୌଣସି ଶତ୍ରୁର ଭୁଜ ଏତେ ବଡ଼ ନୁହେଁ ଯେ ସେ ତାକୁ ନିଜ ଭିତରେ ସମାହିତ କରିବ। ସେ ଯଦି ସମାହିତ ହୁଏ, ତେବେ କେବଳ ନିଜ ମାତାଙ୍କ ଭୁଜରେ।
ଗଜାନନ, ମୋ ଭୁଜା ତମ ମୃତ୍ୟୁର ଦ୍ୱାର। ଏବେ ତୁମକୁ କେହି ରକ୍ଷା କରିପାରିବେନି ଗଜାନନ। ମୁଁ ମୋ ନିଜ ଭୁଜାକୁ ବନ୍ଦ କରିପାରୁନାହିଁ କାହିଁକି?
ସିନ୍ଦୁରା ବଢ଼ାଇ ଚାଲେ ଆକାର ନିଜର, ହେଲେ ଗଣେଶଙ୍କୁ କୁଣ୍ଢ ପାଏ ନାହିଁ ତାର। ଦୁଷ୍ଟ କ୍ରୂର ରାକ୍ଷସ ଲଗାଏ ନିଜ ଶକ୍ତି, ହେଲେ ବିନାୟକତା ବାହୁରେ ନ ଆସନ୍ତି। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଯାଙ୍କ ପାର୍ବତୀ ପିତା ମହାଦେବ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଯାଙ୍କ ପାର୍ବତୀ ପିତା ମହାଦେବ। ବିନାୟକ ବିନାୟକ ବିଘ୍ନହର୍ତ୍ତା ଶ୍ରୀ ବିନାୟକ। ବିନାୟକ ବିନାୟକ ବିଘ୍ନହର୍ତ୍ତା ଶ୍ରୀ ବିନାୟକ। ବିନାୟକ ବିନାୟକ ବିଘ୍ନହର୍ତ୍ତା ଶ୍ରୀ ବିନାୟକ। ବିନାୟକ ବିନାୟକ ବିଘ୍ନହର୍ତ୍ତା ଶ୍ରୀ ବିନାୟକ।
ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଦ୍ୱିତୀୟ ପୁତ୍ର ତୁମର କାଳ ହୋଇ ପ୍ରକଟ ହେବ।
ବିନାୟକ ବିଘ୍ନହର୍ତ୍ତା ଶ୍ରୀ ବିନାୟକ। ବିନାୟକ ବିନାୟକ ବିଘ୍ନହର୍ତ୍ତା ଶ୍ରୀ ବିନାୟକ। ପବିତ୍ର ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ। ପବିତ୍ର ହୃଦୟ କେହି ଶରଣ ନେଲେ, ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ବିଷ୍ଣୁ ସଙ୍ଗେ ଲକ୍ଷ୍ମୀ ପୁଣି ଶିବ ସହ ଉମା, ଦେବଗଣ ବି ଚକିତ ଦେଖି ଏ ଘଟଣା। ନାନା ଜାତି ଅସ୍ତ୍ର ଦୁଷ୍ଟ କରେ ବ୍ୟବହାର, କ୍ରୋଧରେ ପାର୍ବତୀ ସୁତ ଦିଅନ୍ତି ହୁଙ୍କାର। ସିନ୍ଦୁରା ସିନ୍ଦୁର ହୋଇ ହୁଏ ବିସ୍ଫୋରିତ, ସିନ୍ଦୁର ବଦନ ନାମେ ପ୍ରଭୁ ହୋଇଲେ ସୁଖ୍ୟାତ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଯାଙ୍କ ପାର୍ବତୀ ପିତା ମହାଦେବ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ।
ମୋ ପୁତ୍ରର ଇଏ କଣ ହଉଛି ସ୍ୱାମୀ? କିଛି କରନ୍ତୁ ମହାଦେବ, ଫେରେଇ ଆଣନ୍ତୁ ମୋ ପୁତ୍ରକୁ।
ହେ ଶ୍ରୀହରି ନାରାୟଣ, ଏ ଗଜାନନଙ୍କ କ୍ରୋଧ ତ ସର୍ବଥା ବିନାଶ କରିବ। ଆମେ କେମିତି ରୋକିବା ତାଙ୍କୁ?
ଏ ଘଟଣାକ୍ରମର ଆରମ୍ଭ ଆପଣ ହିଁ କରିଥିଲେ ଦେବରାଜ ଇନ୍ଦ୍ର, ଆଉ ୟାର ଅନ୍ତ ବି ଏବେ ଆପଣଙ୍କୁ କରିବାକୁ ହବ। ଗଜାନନଙ୍କୁ ଅଯୋଗ୍ୟ ଘୋଷିତ କରି ତାଙ୍କୁ ଦେବତ୍ୱ ପଦ ଦେବା ପାଇଁ ମନା କରିଥିଲେ ନା ଆପଣ? ସେଇଥିପାଇଁ ଗଜାନନ ନିଜ ବିରାଟ ରୂପରେ ଦର୍ଶନ ଦେଉଛନ୍ତି। ଏବେ ତ ଆପଣ ତାଙ୍କୁ ଦେବତା ରୂପରେ ସ୍ୱୀକାର କରିବେ ନା ଦେବରାଜ?
କେବଳ ମାତା ପାର୍ବତୀ ଆଉ ଭୋଳାନାଥଙ୍କ ପୁତ୍ର ହେଇଥିବାରୁ ଆମେ ତାଙ୍କୁ ସେ ପଦ ପ୍ରଦାନ କରିଦେବା, ଯେଉଁ ପଦ ପାଇଁ ଯୋଗ୍ୟତା ପ୍ରମାଣିତ କରିବାକୁ ସେ ଏପର୍ଯ୍ୟନ୍ତ କିଛି ବି କରିନାହାନ୍ତି। ହେ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ପବିତ୍ର ହୃଦୟ କେହି ଶରଣ ନେଲେ, ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ।
ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ଦେବରାଜ ହେଇଥିବା ଦମ୍ଭରେ
ଜୟ ଦେବ ଜୟ ଦେବ।
ମୁଁ ଆପଣଙ୍କର,
ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ।
ଆପଣଙ୍କ ମାତାଙ୍କର ଆଉ ଆପଣଙ୍କ ପରିବାରକୁ ଅପମାନିତ କରିଛି।
ଜୟ ଦେବ ଜୟ ଦେବ।
କିନ୍ତୁ ଏବେ ମୁଁ ସ୍ୱୟଂ ନିଜ ହାତରେ ଯଜ୍ଞରେ ଆହୁତି ଦେଇ ଗଜାନନଙ୍କୁ ଦେବତା ସ୍ୱୀକାର କରିବି, ଦେବତା ସ୍ୱୀକାର କରିବି, ଦେବତା ସ୍ୱୀକାର କରିବି, ଦେବତା ସ୍ୱୀକାର କରିବି।
ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ। କେହି ଶରଣ ନେଲେ, ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଜୟ ଦେବ ଜୟ ଦେବ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ।
ଓମ୍ ଗଜାନନାୟ ନମଃ। ଓମ୍ ଗଜାନନାୟ ନମଃ। ଓମ୍ ଗଜାନନାୟ ନମଃ। ଓମ୍ ଗଜାନନାୟ ନମଃ।
ହୃଦୟ କେହି ଶରଣ ନେଲେ, ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ।
ପ୍ରସନ୍ନ, ଜୟ ଦେବ ଜୟ ଦେବ। ଗଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ।
ମତେ କ୍ଷମା କରିଦିଅନ୍ତୁ। ଶାନ୍ତ ହେଇଯାଆନ୍ତୁ ଏବେ, ଶାନ୍ତ ହେଇଯାଆନ୍ତୁ।
ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ, ଜୟ ଦେବ ଜୟ ଦେବ। ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ। ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।